ହାଏ, ହ୍ୟାଲୋ, ନମସ୍କାର। ଆପଣଙ୍କ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ଏବଂ ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଉପରେ। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଦେଶ ବିଦେଶର ଟପ୍ ନ୍ୟୁଜ୍ ଖବର ଜାଣିପାରିବେ। ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକାଥରେ ମିଳିବ 3 ମାସର ରାସନ। ବ୍ୟୟର ଚାପକୁ ଦୃଷ୍ଟିରେ ରଖି ସରକାର ଏହି ଜନହିତର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁସାରେ ଯୋଗ୍ୟ ହିତାଧିକାରୀଙ୍କୁ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସର ଏପ୍ରିଲ, ମେ, ଜୁନ୍ ପାଇଁ ରାସନ ଏକାଥରେ ପାଇପାରିବେ 3 ମାସର। ସରକାର ଏଥିପାଇଁ ଇପିଓଏସ୍ ମେସିନ୍ ଓ ଡିଜିଟାଲ ସିଷ୍ଟମ ବ୍ୟବହାର କରିଛନ୍ତି, ଯାହା ରାସନ ବଣ୍ଟନରେ ସ୍ୱଚ୍ଛତା ଓ ସଠିକତା ସୁନିଶ୍ଚିତ କରିବା। ହିତାଧିକାରୀମାନେ ରାସନ ନେବା ସମୟରେ ନିଜର ରାସନ କାର୍ଡ଼ କିମ୍ବା ଆଧାର କାର୍ଡ଼ ସାଙ୍ଗରେ ନେଇଯିବା ଆବଶ୍ୟକ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ମାଡ଼ି ଆସୁଛି କାଳବୈଶାଖୀ। ଆଗାମୀ 3 ଦିନ ପାଇଁ ରାଜ୍ୟରେ ଜାରି ରହିବ ଏହି କାଳବୈଶାଖୀ। ଏଠାରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବା ସହ ପ୍ରବଳ ଘଡ଼ଘଡ଼ି, ବିଜୁଳି ଓ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଭାଗ। ଏପରିକି କୁଆପଥର ବର୍ଷା ସହ ଝଡ଼ ପବନ ନେଇ ଜାରି ହେଲା ସତର୍କତା। ସେହିପରି 11 ଜିଲ୍ଲା ସୁନ୍ଦରଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯାଇଛି। ଏହା ବ୍ୟତୀତ କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଅନେକ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ପ୍ରଭାବ ରହିବ। ସେହିପରି ଉତ୍ତର ଓଡ଼ିଶା କୂଳ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ନଯିବାକୁ ବାରଣ କରାଯାଇଛି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। 1 ଏପ୍ରିଲରୁ କୌଣସି ଦେଶକୁ ବି ତେଲ ବିକିବନି ରୁଷ। ବିଶ୍ୱ ତେଲ ବଜାରରେ ଏହି ସମୟରେ ଭୟଙ୍କର ଅସ୍ଥିରତା ଦେଖାଦେଉଥିବା ବେଳେ ରୁଷିଆ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଘୋଷଣା କରିଛନ୍ତି ଯେ 1 ଏପ୍ରିଲରୁ ଦେଶର ପେଟ୍ରୋଲ, ଡିଜେଲ ରପ୍ତାନିକୁ ପୂରାପୂରି ବନ୍ଦ କରାଯିବ। ଏହି ପଦକ୍ଷେପ କେବଳ ସପ୍ତାହ ନୁହେଁ, ବରଂ 31 ଜୁଲାଇ ପର୍ଯ୍ୟନ୍ତ ଚାଲିପାରେ ବୋଲି ସୂଚନା ମିଳିଛି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସରକାର ଦେଲେ ଚେତାବନୀ, ଯଥାଶୀଘ୍ର ଏଲ୍ପିଜିରୁ ଏନ୍ପିଜିକୁ ସୁଇଚ୍ କର, ନହେଲେ କରିପାରିବେନି ରୋଷେଇ। କେନ୍ଦ୍ର ସରକାର ଘରୋଇ ଗ୍ୟାସ୍ ଯୋଜନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଅଞ୍ଚଳରେ ପିଏନ୍ଜି ସଂଯୋଗ ଉପଲବ୍ଧ ଏବଂ ପରିବାର ପାଇଁ ସୁଗମ, ସେଠାରେ ବାସିନ୍ଦାଙ୍କ ପାଇଁ ପିଏନ୍ଜି ସଂଯୋଗ ପାଇବା ବାଧ୍ୟତାମୂଳକ। ଏହା ନହେଲେ 3 ମାସ ମଧ୍ୟରେ ସେହି ପରିବାରକୁ ଏଲ୍ପିଜି ଯୋଗାଣ ବନ୍ଦ ହୋଇଯିବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିବ ଔଷଧ ଦାମ। ଔଷଧ ମୂଲ୍ୟ ବୃଦ୍ଧି ପାଇବାକୁ ଯାଉଛି। ସରକାର ଔଷଧ ମୂଲ୍ୟରେ ପ୍ରାୟ 0.65% ବୃଦ୍ଧି ପାଇଁ ଅନୁମୋଦନ କରିଛନ୍ତି। ଔଷଧ ମୂଲ୍ୟ ବୃଦ୍ଧି କରିବାର ଏହି ଅନୁମତି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଉପରେ ଆଧାରିତ କରି ପ୍ରଦାନ କରାଯାଇଛି। ଏହି ନିର୍ଦ୍ଦେଶ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ କର୍ତ୍ତୃପକ୍ଷ ଦ୍ୱାରା ଜାରି କରାଯାଇଛି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଚଳିତ ବର୍ଷ ବି ବଢ଼ିବନି ବିଦ୍ୟୁତ ବିଲ୍, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଯୁଦ୍ଧ ଯୋଗୁଁ ବିଶ୍ୱସ୍ତରରେ ଶକ୍ତି ସଙ୍କଟ ଦେଖାଦେଇଥିବା ବେଳେ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ଆଶ୍ୱସ୍ତି ଖବର ଆସିଛି। ଓଇଆର୍ସି 2026-27 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦରକୁ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି। ଆୟୋଗ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ନିଷ୍ପତ୍ତି ଏପ୍ରିଲ 1 ଠାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଲାଗୁ ହେବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଶସ୍ତା ହେବ ପେଟ୍ରୋଲ ଡିଜେଲ। କେନ୍ଦ୍ର ସରକାର ପେଟ୍ରୋଲ ଉପରେ ଏକ୍ସାଇଜ୍ ଡ୍ୟୁଟି ଉତ୍ପାଦ ଶୁଳ୍କ 13 ଟଙ୍କା ପ୍ରତି ଲିଟରରୁ 3 ଟଙ୍କା ହ୍ରାସ କରିଛନ୍ତି ଏବଂ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10 ଟଙ୍କାରୁ ଶୂନ କରାଯାଇଛି। ଏହା ମୋଦି ସରକାରଙ୍କ ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଇରାନ ଏବଂ ଇସ୍ରାଏଲ ଆମେରିକା ମେଣ୍ଟ ମଧ୍ୟରେ ଚାଲିଥିବା ସଂଘର୍ଷରୁ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ଶକ୍ତି ସଙ୍କଟରୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଆସିଲା ନୂଆ ଅବକାରୀ ନୀତି, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଓଡ଼ିଶାରେ ନୂଆ ଅବକାରୀ ନୀତି 2026, ଯାହାକି 2026ର 29 ଯାଏଁ କାର୍ଯ୍ୟକାରୀ ହେବ। ଏହା ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ନୂଆ ଅବକାରୀ ନୀତି ଅନୁଯାୟୀ ଆଉ ନୂଆ ମଦ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ଏନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଓ ସାଇବର ସୁରକ୍ଷା ପାଠ୍ୟକ୍ରମ। ଏଆଇ ଓ ସାଇବର ସୁରକ୍ଷା ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କ ବଢ଼ିବ ରାଜ୍ୟ ରାଙ୍କିଙ୍ଗ। ପ୍ରତି ମାସରେ ଅତି କମରେ ଗୋଟିଏ ପାଠ୍ୟକ୍ରମ ପଢ଼ିବେ। ରାଜ୍ୟର ର୍ୟାଙ୍କିଙ୍ଗକୁ ଉନ୍ନତ କରିବା ପାଇଁ ତିନୋଟି ପ୍ରମୁଖ କ୍ଷେତ୍ରରେ କାର୍ଯ୍ୟ ଦକ୍ଷତାକୁ ସୁଦୃଢ଼ କରିବାକୁ ପଡ଼ିବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଛି। ଏହି ଆବେଦନ ପ୍ରକ୍ରିୟା 1 ଏପ୍ରିଲରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ଆର୍ଥିକ ବର୍ଷ 2026-27 ପାଇଁ ନୂତନ ହିତାଧିକାରୀ ଯୋଡ଼ିବା ପାଇଁ ହେଉଛି। ଏଥିରେ ଯେଉଁମାନେ ସାମିଲ ହେବେ, ସେହି ମହିଳାମାନଙ୍କର ବୟସ 1 ଏପ୍ରିଲ 2026 ସୁଦ୍ଧା 21 ବର୍ଷ ବୟସ ହୋଇଥିବା ଆବଶ୍ୟକ। ସୁଭଦ୍ରା ହିତାଧିକାରୀଙ୍କୁ ବାର୍ଷିକ ଦୁଇ କିସ୍ତିରେ 5000 ଟଙ୍କା ଲେଖାଏଁ 10,000 ଟଙ୍କା, ମୋଟ 5 ବର୍ଷରେ 50,000 ଟଙ୍କା ମିଳିବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ସରିଲା ଯୁକ୍ତ ଦୁଇ ପରୀକ୍ଷା, ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ। ସିଏଚ୍ଏସ୍ଇ ପରିଚାଳିତ +2 ବର୍ଗର ସମସ୍ତ ପରୀକ୍ଷା ଶେଷ ହୋଇଥିବା ବେଳେ ଆସନ୍ତା 40ରୁ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକରେ 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିବା ବେଳେ 5000 ପିଲା ଅନୁପସ୍ଥିତ ଥିଲେ। ଏପ୍ରିଲ 2ରେ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଖାତା ମୂଲ୍ୟାୟନ ପାଇଁ 151 ମୂଲ୍ୟାୟନ କେନ୍ଦ୍ର ସହିତ 16,000 ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ ବିଶେଷ କରି ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। 3 ଦିନ ପରେ ପୁଣି ବଢ଼ିଲା ସୁନା ଦର। ଆଜି ମାର୍କେଟରେ ଉଚ୍ଚ ରହିଛି ସୁନା ଓ ରୂପା ଦାମ। ଯୁଦ୍ଧ ବିରତି ଘୋଷଣା ପରେ ସୁନା ରୂପା ମୂଲ୍ୟରେ ହ୍ରାସ ହୋଇଥିଲା। ତେବେ ମାତ୍ର 3 ଦିନ ପରେ ପୁଣି ବଢ଼ି ଚାଲିଛି ସୁନା ଦର। ସୁନା ଦର ବୃଦ୍ଧି ପୁଣି ଗ୍ରାହକଙ୍କୁ ଝଟକା ଦେଇଛି। 24 କ୍ୟାରେଟ ସୁନା ଦାମ 10 ଗ୍ରାମ ପ୍ରତି 1,48,090 ଟଙ୍କା ରହିଛି। ଗତକାଲି 1,45,850 ଟଙ୍କା ଥିଲା। 22 କ୍ୟାରେଟ 10 ଗ୍ରାମ ସୁନା ଦାମ 1,35,750 ଟଙ୍କା ରହିଛି। ଗତକାଲି 1,33,450 ଟଙ୍କା ଥିଲା। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପା ଦାମ 25,000 ଟଙ୍କା ପହଞ୍ଚିଛି। ଗତକାଲି 24,500 ଟଙ୍କା ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ହୋଇଛି। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ, ଖରାଛୁଟି ପୂର୍ବରୁ ୟୁନିଫର୍ମ ବାଣ୍ଟ। ଖରାଛୁଟି ପୂର୍ବରୁ ସମସ୍ତ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ମିଳିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗର କମିଶନର ତଥା ସଚିବ ଏନ୍ ତିରୁମାଳା ନାୟକ ସବୁ ଜିଲ୍ଲାଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2026-27 ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ତେଣୁ ଏ ଦିଗରେ ତତ୍ପର ହୋଇ କାମ କରିବାକୁ ପଡ଼ିବ। ଖରାଛୁଟି ପୂର୍ବରୁ ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ନଜର ପକାଇବା ପୁଣି ପରବର୍ତ୍ତୀ ଖବର ଉପରେ। ଦଣ୍ଡନାଚରେ ଅଶ୍ଳୀଳତା କଲେ ଆକ୍ସନ। ଦଣ୍ଡନାଚ ପାଇଁ ଆସିଲା କଡ଼ାକଡ଼ି ନିୟମାବଳୀ। ଦଣ୍ଡନାଚରେ ଅଶ୍ଳୀଳତା ନୃତ୍ୟ ଗୀତ ଉପରେ କଟକଣା। ଦଣ୍ଡରେ ନିୟମ ଉଲ୍ଲଂଘନ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଏଣିକି ଦଣ୍ଡନାଚରେ କୌଣସି ପ୍ରକାର ଅଶ୍ଳୀଳ ଅପସଂସ୍କୃତି ସମ୍ପନ୍ନ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇପାରିବ ନାହିଁ।